ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ବାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସୁବ୍ରଜିତ। ଆଜିର ଭିଡ଼ିଓରେ ଆମେ ଦେଖିବା ମଜାଦାର ଓ କୌତୁହଳ ଢଗଢମାଳି ପ୍ରଶ୍ନ ଉତ୍ତର। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତେବେ ଆଜିର ପ୍ରଥମ ପ୍ରଶ୍ନ ଦେଖିନେବା। ତାହା କ'ଣ ଯାହା ଆପଣ ମଲା ପରେ ମଧ୍ୟ କରିପାରିବେ? ଦର୍ଶକ ବନ୍ଧୁ, ପ୍ରଶ୍ନଟି ଶୁଣିଲେ, ଯାହାକି ତାହା କ'ଣ ଯାହା ଆପଣ ମଲା ପରେ ମଧ୍ୟ କରିପାରିବେ। ସମୟ ଆରମ୍ଭ ହୋଇସାରିଛି ଏବଂ ଆପଣମାନେ ଏହି ସମୟ ଭିତରେ ଉତ୍ତର ଜାଣିଥିଲେ କମେଣ୍ଟରେ ଦେଇପାରିବେ। ତେବେ ସମୟ ସରିବା ପରେ ଏହାର ଉତ୍ତର ଜାଣିବା। ସମୟ ସରିଛି। ଏହାର ସଠିକ୍ ଉତ୍ତର ହେଉଛି ଅଙ୍ଗଦାନ, ଯାହାକି ମଲା ପରେ ମଧ୍ୟ ଆପଣମାନେ ଅଙ୍ଗଦାନ କରିପାରିବେ। ପରବର୍ତ୍ତୀ ପ୍ରଶ୍ନ, ଜଣେ ଲୋକ ଜୀବନକାଳ ମଧ୍ୟରେ ସବୁଠାରୁ ଅଧିକ କ'ଣ ଶୁଣିଥାଏ? ଦର୍ଶକ ବନ୍ଧୁ, ପ୍ରଶ୍ନ ବଢ଼ିଆ ପ୍ରଶ୍ନଟି ରହିଛି ଏବଂ ସମୟ ମଧ୍ୟ ଆରମ୍ଭ ହୋଇସାରିଛି। ଆପଣମାନେ ଉତ୍ତର ଜାଣିଥିଲେ କମେଣ୍ଟରେ ଦେଇଦିଅନ୍ତୁ, ଯାହାକି ମୁଁ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆପଣଙ୍କର ମୁଁ ଦେଖିଥାଏ କମେଣ୍ଟରେ। ତେବେ ଦର୍ଶକ ବନ୍ଧୁ, ପ୍ରଶ୍ନଟି ଶୁଣିଲେ ଏବଂ ଏହାର ସଠିକ୍ ଉତ୍ତର ହେଉଛି ନିଜ ନାମ, ଯାହାକି ଗୋଟିଏ ଲୋକ ସବୁଠୁ ଅଧିକ ଶୁଣିଥାଏ। ପରବର୍ତ୍ତୀ ପ୍ରଶ୍ନ, ତାହା କେଉଁ ସାର୍ଟିଫିକେଟ୍ ଯାହା ଆପଣଙ୍କର, କିନ୍ତୁ ଆପଣ ଦସ୍ତଖତ କଲେ ତାହା ଅମାନ୍ୟ ହୋଇଯାଏ? ତେବେ ଦର୍ଶକ ବନ୍ଧୁ, ବଢ଼ିଆ ପ୍ରଶ୍ନଟି ଏବଂ ଆପଣମାନେ ଏହାର ଉତ୍ତର ଜାଣିଥିଲେ କମେଣ୍ଟରେ ଦେଇପାରିବେ। ଯାହାକି ପ୍ରଶ୍ନ ରହିଛି, ତାହା କେଉଁ ସାର୍ଟିଫିକେଟ୍ ଯାହା ଆପଣଙ୍କର, କିନ୍ତୁ ତାକୁ ଦସ୍ତଖତ ଆପଣ କଲେ ତାହା ଅମାନ୍ୟ ହୋଇଯିବ? ଏହାର ସଠିକ୍ ଉତ୍ତର ହେଉଛି ଡେଥ୍ ସାର୍ଟିଫିକେଟ୍। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ତାହା କ'ଣ ଯାହାର ମୁଣ୍ଡ ଏବଂ ଲାଞ୍ଜ ଅଛି କିନ୍ତୁ ଶରୀର ନାହିଁ? ବଢ଼ିଆ ପ୍ରଶ୍ନଟି ଏବଂ ଆପଣମାନଙ୍କର ସମୟ ଆରମ୍ଭ ହୋଇସାରିଛି ଏବଂ ଆପଣମାନେ ଏହାର ଉତ୍ତର ଜାଣିଥିଲେ କମେଣ୍ଟରେ ଦେଇପାରିବେ। ତାହା କ'ଣ ଯାହାର ମୁଣ୍ଡ ଏବଂ ଲାଞ୍ଜ ଅଛି କିନ୍ତୁ ଶରୀର ନାହିଁ? ଏହାର ସଠିକ୍ ଉତ୍ତର ମୁଦ୍ରା ବା କଏନ୍। କଏନ୍ର ଗୋଟେ ପଟକୁ ତାର ମୁଣ୍ଡ କୁହନ୍ତି, ହେଡ଼୍, ଆଉ ଗୋଟେ ଟେଲ୍ ବା ଲାଞ୍ଜ କହନ୍ତି ଏବଂ ହେଡ଼୍କୁ ମୁଣ୍ଡ କହନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳର ନାମରେ ଜଣେ ସ୍ତ୍ରୀ ଲୋକର ନାମ ଆସିଥାଏ? ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି କମଳା, ଯାହାକି ଗୋଟିଏ ଫଳର ନାମ ଏବଂ ଜଣେ ସ୍ତ୍ରୀ ଲୋକର ନାମ ମଧ୍ୟ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କ'ଣ ବନ୍ଦ ହୋଇଗଲେ ସବୁ ଅନ୍ଧାର ହୋଇଯାଏ? ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଉତ୍ତର ହେଉଛି ଆଖିପତା, ଯାହାକି ଆଖିପତା ବନ୍ଦ ହୋଇଗଲେ ସବୁ ଅନ୍ଧାର ହୋଇଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କଥା ଶୁଣିଲେ କ'ଣ ଭାଙ୍ଗିଯାଏ? କଥା ଶୁଣିଲେ କ'ଣ ଭାଙ୍ଗିଯାଏ? ତ ଜାଣିବା ଏହି ପ୍ରଶ୍ନର ଉତ୍ତର ଏବଂ ଆପଣମାନେ ଜାଣିଥିଲେ କମେଣ୍ଟରେ ଦେଇଦିଅନ୍ତୁ। ତେବେ ଆମେ ଜାଣିବା ପ୍ରଶ୍ନର ଉତ୍ତର, ଯାହାକି ସମୟ ସରିବା ପରେ। ତେବେ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ମୌନବ୍ରତ। ମୌନବ୍ରତ ରହିଲେ ଆମକୁ କିଛି ନ କହି ସେମିତି ରହିବାକୁ ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ଆଲୁଅ ମୋତେ ଜନ୍ମ ଦିଏ, ଅନ୍ଧାର ମୋତେ ମାରିଦିଏ, ମୁଁ କିଏ? ଦର୍ଶକ ବନ୍ଧୁ, ସମୟ ସରିଛି ଏବଂ ଏହାର ସଠିକ୍ ଉତ୍ତର ହେଉଛି ଛାଇ, ଯାହାକି ଆଲୁଅ ଦ୍ୱାରା ବା ଆଲୋକ ଦ୍ୱାରା ସୃଷ୍ଟି ହୋଇଥାଏ ଏବଂ ଅନ୍ଧାରରେ ହଜି ଯାଇଥାଏ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏହି ଢଗଢମାଳି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଆଗାମୀ ଦିନରେ ଏହିପରି ଭିଡ଼ିଓ ଛାଡ଼ିଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଆଜି ଭିଡ଼ିଓ ଏତିକି ରଖିବା, ପୁଣି ଦେଖା ଆଗାମୀ।